ସମସ୍ତଙ୍କୁ ନମସ୍କାର। ଏଇଟା ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଏମିତି ସବୁବେଳେ ଥାଉ। ଆଉ ଆପଣମାନେ ମୋତେ ଯେତିକି ନୁହେଁ, ଆମ ସିନେମା କାହାଣୀକୁ ଭଲ ପାଉଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆମ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ। ଏଇ ସିନେମାଟି ମେହେରମୁଣ୍ଡା ବୁଣାକାର ଉପରେ ସିନେମା, ବୁଣାକାରଙ୍କ ସଂଘର୍ଷର ସିନେମା। ତ ଆଶା କରୁଛି ସବୁ ସମସ୍ତେ ଦେଖିବା। ଏଇଟା ସ୍ପେଶାଲ ସ୍କ୍ରିନିଂ ଆଜି ହେଉଛି, କାଲିଠୁ ସାରା ଓଡ଼ିଶାରେ ରିଲିଜ୍ ହେଇଯାଉଛି। କାହିଁକିନା ଆଜି ମିଡ଼ିଆ ଭାଇ ଭଉଣୀ ଆଉ କିଛି ବୁଣାକାରମାନଙ୍କୁ ନେଇକି ଆମେ ସିନେମା ସ୍ପେଶାଲ ସ୍କ୍ରିନିଂ କରିଛୁ। ତ ଆଶା କରୁଛି ଆପଣମାନେ ସିନେମା ଦେଖିଲା ପରେ ପ୍ରଚାର ପ୍ରସାର ଭଲରେ କରିବେ।
ଯଦି କହିବା ସିନେମା, ଅନେକ ସିନେମା ଓଡ଼ିଆ ଚଳଚ୍ଚିତ୍ରରେ ଆସୁଛି, କିନ୍ତୁ ଏଇ ଯେଉଁ ସିନେମା ଆସିଛି, ଯାହା କାହାଣୀ ରହିଛି ତାର କିଛି ମାତ୍ରାରେ ସଜାଯାଇଛି, ସିନେମା ହଲକୁ ଆଗରେ ରଖାଯାଇଛି, କ'ଣ ପାଇଁ ଏଇ କନସେପ୍ଟ?
ଯେଉଁ ଉପରେ ସିନେମା ସେଇ ଉପରେ ସଜାଯାଇଛି। ଶାଢ଼ୀ ଉପରେ ସିନେମା, ତ ଶାଢ଼ୀ ଉପରେ ହିଁ ଜିନିଷଟି ସଜାଯାଇଛି। ମୁଁ ଏଇଟା thank you କହିବି ଆମ ସ୍ଥିତ ପଟ୍ଟନାୟକଙ୍କୁ। ସ୍ଥିତ ଭାଇ ବହୁତ ବଢ଼ିଆ କିନି ସେମାନେ ସଜେଇଛନ୍ତି ଆଉ ସମସ୍ତଙ୍କୁ ସଜାବଟଟା ବହୁତ ଭଲ ଲାଗୁଛି। ଆଜି ବୁଣାକାରମାନେ ଆସୁଛନ୍ତି, ମୋତେ ସବୁଠୁ ଡର ଲାଗୁଛି ଆଜି, ମୋର ଆକ୍ଚୁଆଲି ହାତ ଗୋଡ଼ ଥରୁଛି, କାହିଁକିନା ତାଙ୍କ କଥାଟା ମୁଁ ଦେଖେଇଛି ଆଉ ଅଭିନୟ କରିଛି। ଆଶା କରୁଛି ତାଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ।
ଏଇ ଯୋଉ
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ମା ତାରା ତାରିଣୀ। ସବୁ ଦେବାଦେବୀଙ୍କ ଆଶୀର୍ବାଦରେ ଫାଇନାଲି ଆମର ଫିଲ୍ମ ମେହେରମୁଣ୍ଡାର ସ୍ପେଶାଲ ସ୍କ୍ରିନିଂ ରହୁଛି। ଆଜି ହେଉଛି 14 ମେ ଆଣ୍ଡ କାଲି ହେଉଛି 15 ମେ, ଯାହାକି ଆମେ ଏତେ ବର୍ଷ ମାନେ 1 ଇୟର୍ ପରେ ପାଖାପାଖି ସେଇ 45 ଦିନ, 50 ଦିନର ମେହନତ, ସେଇ ତିନିଟା ସିଡ୍ୟୁଲ୍ରେ ଆମେମାନେ ଯେଉଁ ମେହନତ କରିଥିଲୁ, ସେ କଷ୍ଟର ଫଳ ଆସିବା ପାଇଁ ଯାଉଛି ଆପଣ ସମସ୍ତଙ୍କ ପାଖକୁ। ବହୁତ ଏକ୍ସାଇଟେଡ଼୍ ଲାଗୁଛି ଆଣ୍ଡ ବହୁତ ହି ଖୁସି ଲାଗୁଛି ଯେ କେମିତି କ'ଣ ସମସ୍ତଙ୍କୁ ପସନ୍ଦ ଆସିବ, କ'ଣ ନାହିଁ, ତ ମାନେ ସେତିକି ନର୍ଭସ୍ ବି ଲାଗୁଛି।
ଏତେ ସୁନ୍ଦର ସଜେଇ ହେଇଛନ୍ତି, ରାଜ କ'ଣ?
ସଜେଇ ହେବାର ରାଜ, ଆକ୍ଚୁଆଲି ମୋତେ ସଜେଇଛନ୍ତି ମୋର ଦିଦି, ଦ ସେଲିବ୍ରିଟି ଡିଜାଇନର ଚନ୍ଦନା ଦାସ, ଯିଏକି ପୁରା ରେଶମରେ, ପୁରା ରେଶମ ଶାଢ଼ୀ ଉପରେ ହିଁ ମାନେ ମୋତେ ସଜେଇଛନ୍ତି। ସେ ବୁଣାକାରମାନଙ୍କର ସେ ପରିଶ୍ରମକୁ ମୁଁ ଆଜି ଦେଖାଉଛି ଆପଣଙ୍କ ସାମ୍ନାରେ। ପୁରା ରେଶମରେ ଏତେ ବ୍ୟୁଟିଫୁଲ୍ ଶାଢ଼ୀଟେ ସେମାନେ ବନେଇଛନ୍ତି ଆଣ୍ଡ ତାକୁ ଡିଜାଇନ୍ କରିଛନ୍ତି ମାଇ ଦିଦି ଚନ୍ଦନା ଦାସ। ଆଣ୍ଡ ଆଜି ରିଜନ୍ ହେଉଛି ଯେ ଆମର ଫିଲ୍ମ ଏତେ ଦିନ ପରେ ରିଲିଜ୍ ହେଉଛି ଆଣ୍ଡ ସେ ବୁଣାକାରମାନଙ୍କର ସେ ପରିଶ୍ରମ, ତାଙ୍କର ସେ କଷ୍ଟ ଆଣ୍ଡ ସେମାନେ କେମିତି ତାଙ୍କ ଜୀବିକା ବୃତ୍ତିକୁ ବଞ୍ଚେଇ ରଖିବା ପାଇଁ ଏତେ ମେହନତ କରୁଛନ୍ତି, ପ୍ରୟାସ ଚଲେଇଛନ୍ତି, ତା ଉପରେ ନେଇକି ଆମର ଫିଲ୍ମ ମେହେରମୁଣ୍ଡାଟି। ଯେହେତୁ ଆମେମାନେ ସମସ୍ତେ ଏତେ କଷ୍ଟ କରି ଆସିଥିଲୁ, ଏତେ ମେହନତ କରିକି ଆମ ପୁରା ଟିମ୍ ଏତେ ସୁନ୍ଦର ଭାବରେ ଗୋଟେ କାହାଣୀଟିଏ ନେଇକି ଆସୁଛି ଆପଣ ସମସ୍ତଙ୍କ ପାଖକୁ, ତ ସେଇଟା ହେଉଛି ରାଜ।
ଏତେ ବର୍ଷର ସୁଟିଂ ପରେ ଆଜି ଫାଇନାଲ ସିନେମା ଲୋକ ଦେଖିବାକୁ ଯାଉଛନ୍ତି।
1 year.
One year.
Yes.
କ'ଣ ସ୍ମୃତି ରହିଛି, ଅନୁଭୂତି ରହିଛି ସିନେମା ସୁଟିଂ ବେଳେ?
ଆକ୍ଚୁଆଲି ଫର୍ଷ୍ଟ ଡେ ମୁଁ ଯେବେଠୁ ଷ୍ଟୋରି ଶୁଣିଲି ଯାଇକି, GR records ଟିମ୍କୁ ସେତିକି ଧନ୍ୟବାଦ and my producer Rakesh Padhi sir and my director Nikunj Hota sir, my writer Suraj sir, ଯେଉଁମାନେ କି ଭାବିଲେ ଏତେ ସୁନ୍ଦର କାହାଣୀଟିଏ ଆପଣ ସମସ୍ତଙ୍କ ପାଖକୁ ନେଇକି ଆସିଛନ୍ତି, ତାଙ୍କୁ ଆକ୍ଚୁଆଲି ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏବଂ I M very blessed କି ମୁଁ ଗୋଟେ ପାର୍ଟ ହେଇପାରିଲି ଏଇ ମେହେରମୁଣ୍ଡା ଫିଲ୍ମରେ।
ହଁ, ସେଇ ମାନେ ଆମର ତ ମୂଳ ମାନେ ମେନ୍ ମୋଟୋ ହିଁ ଏହା ଥିଲା ଯେ ଆମେ ଫିଲ୍ମଟାକୁ ଆଣୁଛୁ ଯେ ଲୋକ ବୁଣାକାର ବିଷୟରେ ଜାଣନ୍ତୁ, କଥା ହୁଅନ୍ତୁ। ତ ଆମେ ସେଇଥିପାଇଁ ଟ୍ରାଏ ବି କରିଛୁ ଯେ ତାଙ୍କ ତନ୍ତ ଯେଉଁଟା ରେଗୁଲାର ସେମାନେ ଲାଇଫ୍ରେ ୟୁଜ୍ କରନ୍ତି, ଚରଖା ରଖିଛୁ, ଯେଉଁଟା ଲୋକ ଦେଖିଲେ ସେ ଆମେ ଜାଣିଛୁ ହ୍ୟୁମାନ୍ ଟଚ୍ଟା ଅଧିକ ଫିଲ୍ କରେ। ତ ଆମେ ସେଥିପାଇଁ ସେ ଟ୍ରାଏ କରୁଛୁ। ରାକେଶ ଭାଇଙ୍କ ଆଇଡ଼ିଆ ଥିଲା ଯେ ଆମେ ରଖିବା ଚରଖା, ଲୋକ ଆସନ୍ତୁ, ଦେଖନ୍ତୁ, ଜାଣନ୍ତୁ ଯେ ସେ ଜିନିଷଟା କ'ଣ। ସେଇଟା ସବୁ ଜିନିଷ ଗୋଟେ ଟାବୁ ହେଇକି ରହିଯାଉଛି, କ'ଣ ସେ ଜିନିଷଟା। ତ ଦେଖିବା ପାଇଁ ସେଥିପାଇଁ କରାହେଇଛି। ଆଉ ସେ ଫିଲ୍ଟା ନେଇକିରି ପଶିଲେ, ଫିଲ୍ମଟା ଦେଖିଲା ବେଳକୁ ଆଉ କନେକ୍ଟ କରିପାରିବେ ଲୋକ।
ମୁଁ ସବୁବେଳେ କହି ଆସିଛି, ବୁଣାକାରମାନଙ୍କ ଉପରେ ଫିଲ୍ମ କରିଛୁ GR records. ଆଉ ବୁଣାକାର ମାନେ ଅସଂଖ୍ୟ, ମାନେ ଅଗଣିତ ବୁଣାକାର ସାରା ଓଡ଼ିଶାରେ, ସାରା ଭାରତବର୍ଷରେ। ତ ନିଶ୍ଚିତ ଭାବରେ ଏଇ ପରିବାରଟା, ମେହେରମୁଣ୍ଡା ପରିବାରଟା ବି ବହୁତ ବଡ଼। ତ ସେମାନେ ସମସ୍ତେ ଚେଷ୍ଟା କରୁଛନ୍ତି ଯେ କି କେମିତି ଆମେ ସେ ବୁଣାକାରମାନେ ଆଜି ଆସୁଛନ୍ତି ଏତେ ସଂଖ୍ୟାରେ, ତାଙ୍କମାନଙ୍କ ପାଇଁ ସେମାନେ ଖୁସି ହେବେ, ଯେଉଁଥିରେ ସେମାନେ ତାଙ୍କର କୌଳିକ ବୃତ୍ତି ମାନେ ଆଜକୁ ବର୍ଷ ବର୍ଷ ହେଲାଣି ସେମାନେ କରି ଆସିଛନ୍ତି, ଓଡ଼ିଶାକୁ ଗର୍ବିତ। ତ ସେ ତନ୍ତ ଥୋଇବା ଆଉ ତାପରେ ସେ ଇଏ କରିବା, ବହୁତ ଜିନିଷ ସମସ୍ତେ ସଜେସନ୍ ଦେଲେ। ତ ସେ ବୁଣାକାର ଭାଇମାନେ, ଅଶୋକ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି, ସେ ଯାଜପୁରରୁ ଏସବୁ ଜିନିଷ ଆଣିକି ଏଠି ଆରେଞ୍ଜମେଣ୍ଟ କରାଇଛନ୍ତି, ବହୁତ ଖୁସି ଲାଗିଲା। ଓଡ଼ିଆ ଇଣ୍ଡଷ୍ଟ୍ରି ଆଜ୍ଞା ଡେ ବାଇ ଡେ ଗ୍ରୋ କରୁଛି। କେତେ ବଢ଼ିଆ ବଢ଼ିଆ ମୁଭି ଆସିଛି ଏଇ କିଛି ଦିନ ଭିତରେ, ଆପଣମାନେ ଜାଣିଥିବେ।
ମେହେରମୁଣ୍ଡା ଗୋଟେ ଏମିତି କାହାଣୀ, ବୁଣାକାରମାନଙ୍କର କାହାଣୀ। ଆପଣ ସମସ୍ତେ ଦେଖୁଥିବେ ଆଜି ଏଇଠି ଏତେ ବଢ଼ିଆ ବଢ଼ିଆ ସମସ୍ତେ ଝିଅମାନେ ଶାଢ଼ୀ ପିନ୍ଧିକି ଆସୁଛନ୍ତି, ପୁଅମାନେ ବି କେତେ ଭଲ ଭଲ ଡ୍ରେସ୍ ପିନ୍ଧିକି ଆସୁଛନ୍ତି, ସମ୍ବଲପୁରୀ, ଆହୁରି ବହୁତ ବହୁତ ପ୍ରକାରର ନାଁ ଅଛି। କିନ୍ତୁ ଏଇ ଯେଉଁ ଏତେ ସୁନ୍ଦର ଦେଖାଯିବା ପଛରେ ଯେଉଁ କାହାଣୀଟା, ବୁଣାକାରମାନଙ୍କର ଯେଉଁ ସଂଘର୍ଷର କାହାଣୀ, ସେମାନେ ଯେଉଁ ଏତେ କଷ୍ଟ କରିକି ଶାଢ଼ୀ ବୁଣୁଛନ୍ତି।
କେବଳ ଶାଢ଼ୀ ନୁହଁ, ବହୁତ ସାରା ଜିନିଷ ସେମାନେ ବୁଣୁଛନ୍ତି। ତ ତାଙ୍କର ଷ୍ଟ୍ରଗଲଟାକୁ ଆମେ ଫିଲ୍ମରେ ରୂପେଲି ପର୍ଦ୍ଦାରେ ଦେଖେଇଛୁ କି କେମିତି ସଂଘର୍ଷ କରିକି ସେମାନେ ଆମକୁ ଏତେ ବଢ଼ିଆ ବଢ଼ିଆ ଡ୍ରେସ୍ ଗିଫ୍ଟ କରୁଛନ୍ତି, ଦେଉଛନ୍ତି ଆଣ୍ଡ ଓଡ଼ିଶାର ଗୋଟେ କଳା ସଂସ୍କୃତିକୁ ଆଗେଇକି ନେଇକି ଯାଉଛନ୍ତି।
ମେହେରମୁଣ୍ଡା ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଥିଲି ଯେବେଠୁ ସଙ୍ଗ୍ ଆଉ ଟିଜର ରିଲିଜ୍ ହେଇଥିଲା। ତ ଆଜି ଯେମିତି ପ୍ରିମିୟର ଥିଲା, ତ ମୁଁ ଆସିଛି ବିନା ଡେରି କରିକି ଦେଖିବା ପାଇଁ।
କେମିତି ଲାଗିଲା ଆଲିନ ଅଙ୍କିତା ଏବଂ
ବହୁତ ଏବେ ଯାଏଁ ଇଣ୍ଟରଭ୍ୟୁ ମତଲବ ଆମର ମଧ୍ୟାନ୍ତର ଚାଲିଛି, ସେତେବେଳେ ଯାଏଁ ତ ଫିଲ୍ମଟା ମସ୍ତ ଅଛି। ନେକ୍ସଟ କ'ଣ ହେବ ମୁଁ କହିପାରିବିନି, କିନ୍ତୁ ଦେଖିକି ପୁରା ଏକ୍ସାଇଟେଡ଼ ଲାଗୁଛି।
ମୁଣ୍ଡା ସିନେମା?
ଆଜି ମେହେରମୁଣ୍ଡା ସିନେମା ପାଇଁ ତ ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଆଜି ରିଲିଜ୍ ହେଉଛି ବୋଲି। ତ ଆଜି ବହୁତ ଭଲ ଲାଗିଲା ଦେଖିକି, ତ ବହୁତ ହି ଭଲ ଥିଲା, ହଁ।
10ରୁ କେତେ ନମ୍ବର ଦେବେ ସିନେମାଟାକୁ?
9 ଦେବି।
ଆଉ
ମନ ଦୁଃଖ ନାହିଁ, ବହୁତ ଭଲ ଲାଗିଛି।
କିନ୍ତୁ ଆଖିରେ ଲୁହ
ନାଇଁ, ହଁ, ଟିକେ ଦୁଃଖ ଲାଗିଲା, ଆମ ନିଜ କଥା ତ, ସେଥିପାଇଁ ଟିକେ ଦୁଃଖ ଲାଗିଲା।
କୋଉ କଥାଟା ବେଶୀ ଆପଣଙ୍କୁ ମାନେ ହୃଦୟକୁ ଛୁଇଁଲା?
ଆମର ଯେଉଁ ଶାଢ଼ୀ ବେପାର ହେଇପାରୁନଥିଲା, ଏବେ ବେପାର ହେଲା, ସେଇଟା ବହୁତ ଭଲ ଲାଗିଲା।
ଜେନୁଇନ୍ ଥିଲା, ତା ସହିତ ବି ଯେଉଁ ରିଏଲ୍ ଷ୍ଟୋରି ଉପରେ ହେଇଛି ନା, ଏଟା ବେଷ୍ଟ ପାର୍ଟ।
ମୁଭି ଥିଲା, ବହୁତ ରିଅଲିଷ୍ଟିକ୍ ଥିଲା। ଆଉ ଆକ୍ଟର୍ସ ମାନେ ସେ ଯେଉଁ ପେନ୍ ଥିଲା ଭିଭର୍ସ ମାନଙ୍କର ଲକଡାଉନ୍ ବେଳେ, ଆମେ ବହୁତ ଥର ଦେଖିଛୁ, ମୁଁ ବି ପର୍ସନାଲି ଦେଖିଛି, ବହୁତ ଜଣ ମାନେ ଶୁଣିଛି କି ଯେଉଁ କଷ୍ଟ ଥିଲା, ପେନ୍ ଥିଲା, ବହୁତ ବଢ଼ିଆ ଭାବରେ ପୋର୍ଟ୍ରେ କରା ହେଇପାରିଲା। ଆଉ ଯେଉଁ ରିଅଲିଷ୍ଟିକ୍ ଫିଲ୍ଟା ଥିଲା, ଜଣା ପଡ଼ୁଥିଲା, ସେ ପେନ୍ଟା ବୁଝି ହେଉଥିଲା। ନର୍ମାଲ ମୁଭି ଭଳି ଯେମିତି ଇଣ୍ଟରେଷ୍ଟିଂ ଟ୍ୱିଷ୍ଟ ନଥିଲା, ଲେକିନ୍ ଗୋଟେ ଡକ୍ୟୁମେଣ୍ଟାରୀ ମୁଭି ହିସାବରେ ଯେଉଁ ରିଅଲିଷ୍ଟିକ୍ ପେନ୍ଟା, ସେଟା ବହୁତ ଭଲସେ ଦେଖାଯାଇଥିଲା, ଦର୍ଶାଯାଇଥିଲା, ଯେଉଁଟା ମୋତେ ନିଜକୁ ବହୁତ ଭଲ ଲାଗିଲା ଦେଖିକି କି ଏମିତି ଗୋଟେ ଜିନିଷ ହେଇଛି ଯେଉଁଟା ବହୁତ ଜଣ ଜାଣିପାରୁନାହାନ୍ତି, ସ୍ପେଶାଲି ଆଜିକା ଡେଟ୍ରେ ଯେତେବେଳେ ଓଡ଼ିଶା ହ୍ୟାଣ୍ଡଲୁମ୍ ଏତେ ଇଣ୍ଟରନ୍ୟାସନାଲି ଯାଉଛି, ଆମେ ସେଫ୍, ଇଣ୍ଟରନ୍ୟାସନାଲ୍ ସେଫ୍ ଦେଖୁଛୁ, ଏକ୍ଜାକ୍ଟଲି ବ୍ରାଣ୍ଡ ଆମ୍ବାସଡ଼ର ହେଉଛନ୍ତି। ଆଉ ଏବେ ଏ କାହାଣୀ ଖାଲି ଶାଢ଼ୀ ନାହିଁ, ଏବେ ପୁରା କାହାଣୀଟା ଦୁନିଆ ଶୁଣିବ, ଯେଉଁଟା ବହୁତ ଭଲ ଲାଗିଲା ଜାଣିକି।
ନିଶ୍ଚିନ୍ତ, ଏଇଟା ତ ଏମିତି ହେଇଛି ଲକଡାଉନ୍ ଟାଇମ୍ରେ ସେମାନେ ନୁହଁ, ସବୁ ଲୋକ ଯାହା ବି କାମ କରନ୍ତି, ବହୁତ ସେମାନେ ହଇରାଣ ହେଇଛନ୍ତି। ଆଣ୍ଡ ସୋସିଆଲ ମିଡ଼ିଆ, ଅନଲାଇନ୍ କାମ ଯେତିକି ଗୋଟେ ଲୋକ ପାଇଁ ଭଲ, ସେତିକି କିଛି ଲୋକଙ୍କ କାମକୁ ବି ସେଇଟା ବନ୍ଦ କରିପାରୁଛି। ନାଇଁ, ଭଲ, ବଢ଼ିଆ ହେଇଛି ମୁଭି ରିଅଲ୍ ଷ୍ଟୋରିକୁ ନେଇକି।
ଶିଖିବାକୁ ମିଳିଲା ଏଥିରେ ମେନ୍ କେମିତି ଲୋକ ଅନଲାଇନରେ ନିଜ ବିଜନେସକୁ ସ୍ପ୍ରେଡ୍ କରିବେ, ଅଲ୍ ଓଭର ଇଣ୍ଡିଆକୁ, ଅଲ୍ ଓଭର ୱାର୍ଲଡକୁ ସ୍ପ୍ରେଡ୍ କରିବେ, ସେଇ ଜିନିଷଟା ଶିକ୍ଷା ତ ମିଳିଛି ଏଠି। ବହୁତ କଷ୍ଟ ଲାଗିଛି, କାହିଁକିନା କରୋନା ପିରିୟଡ଼ରେ ବହୁତ ଲୋକ ବହୁତ ଜିନିଷ ସଫର କରିଛନ୍ତି। ଆଉ ବୁଣାକାର ମାନେ ସେଇ ଟାଇମ୍ରେ କ'ଣ କ'ଣ ସେ ଦୁଃଖରେ ମାନେ ଗତି କରିଛନ୍ତି, ସେଇଟାକୁ ଏ ମୁଭିରେ ଶୋ କରାଯାଇଛି।
ଶାଢ଼ୀ ପିନ୍ଧି, ଏଇ ଶାଢ଼ୀଟା ବୋଧେ ସେଇ ବୁଣାକାରଙ୍କର ଅବଦାନ ବୋଧେ, ଯେଉଁଟାକି ଆମକୁ ସୁନ୍ଦର ବନେଇଛି। ତ ମୁଁ କହିବା କଥା ଯେ ଏଇ ବୁଣାକାରଙ୍କର ଯେଉଁ କଷ୍ଟ ଆଉ ଯେଉଁ ଝାଳବୁହା ପରିଶ୍ରମ ଏଇ ଶାଢ଼ୀରେ ହିଁ ଦେଖାଉଛି। ଆଜିଠୁ ମାନେ ଏମିତି ଲାଗୁଛି ଯେ ଶାଢ଼ୀଟା ପ୍ରତି ଯେଉଁ ପିନ୍ଧିଲେ ଅନୁଭବ ହେଉଛି ଯେ ନାଇଁ, ତାଙ୍କର କେତେ କଷ୍ଟ ଏଇଥିରେ ଯାଇଛି। ମେନଲି ଏ ମୁଭିରେ ଦେଖେଇଛି ଯେ କୋଭିଡ଼ରେ ସେ କେମିତି ସଂଘର୍ଷ କଲେ, ଯେଉଁମାନେ ପାଠପଢ଼ା ଶିଖିନଥିଲେ ସେମାନେ ଅନଲାଇନ୍କୁ ଆପଣେଇଲେ ଆଉ ତାଙ୍କ ବିଜନେସ୍କୁ ୱାର୍ଲଡ ୱାଇଡ୍ ମାନେ କଲେ ଆଉ ଅର୍ଡ଼ର ବି ରିସିଭ୍ କଲେ। ଆଉ ମୁଭିଟା ଗୋଟିଏ ଜିନିଷ ସମସ୍ତଙ୍କୁ ଶିଖଉଛି, ସମାଜକୁ ମେସେଜ ଦେଉଛି ଯେ ବିଦେଶୀ ବସ୍ତୁ ବର୍ଜନ କରିକି ସ୍ୱଦେଶୀ ବସ୍ତୁକୁ ଅନୁସରଣ କରନ୍ତୁ। ଆଉ ଏଇଟା ବି ଦରକାର, ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟ ବି ଏବେ ଚାହୁଁଛି ଏଇ ୱାର୍କ କ୍ରାଇସିସ୍ରେ ଯେ ଆମେ ଯେତେ ବିଦେଶୀ ବସ୍ତୁ ନ ଆଣିକି ସ୍ୱଦେଶୀ ବସ୍ତୁ ଆଣିବା। ତ ମୁଁ କହିବା କଥା, ସବୁ ଓଡ଼ିଶାବାସୀ ମୁଭି ଆସିକି ଦେଖନ୍ତୁ ଆଉ ହସ୍ତତନ୍ତ୍ରକୁ ଅନୁସରଣ କରନ୍ତୁ।
ବି ମୋତେ ଫିଲ୍ମ ଅନେଷ୍ଟଲି ବହୁତ ଭଲ ଲାଗିଲା। ପୁରା ରିଅଲ୍ ଷ୍ଟୋରି ଉପରେ ଥିଲା। ଯେହେତୁ ମୋର ମାମୁଁ ଘର ହେଉଛି ବରଗଡ଼, ତ ଏଇ ଷ୍ଟୋରି ଉପରେ ମୁଁ ପ୍ରପର୍ ରିଲେଟ୍ କରିପାରିଲି। ମୋ ମାମା ବି ଜଣେ ଅନଲାଇନ୍ ବିଜନେସ୍ କରୁଛନ୍ତି, ମାନେ ଏଇ ହ୍ୟାଣ୍ଡଲୁମ୍ସ ଉପରେ। ତ ମୋତେ ଆକ୍ଚୁଆଲି ଫିଲ୍ମ ବହୁତ ଭଲ ଲାଗିଲା। ମୁଁ କହିବି ଗୋଟେ ଥର ଆଟଲିଷ୍ଟ ଟାଇମ୍ ଦିଅନ୍ତୁ ଫିଲ୍ମକୁ, ଆପଣମାନେ ବି ଜାଣିପାରିବେ କି ଆକ୍ଚୁଆଲି ବୁଣାକାରମାନେ କେତେ ତାଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ କରୁଛନ୍ତି ଗୋଟେ ଶାଢ଼ୀ ବିକିବା ପାଇଁ। ଆମେ ଯାଉଛେ ନର୍ମାଲ୍ ଗୋଟେ ଦୋକାନକୁ, ବାର୍ଗେନିଂ କରୁଛେ, ଏଇସବୁ ଜିନିଷ କରୁଛେ, ବଟ୍ ତା ପଛର ଷ୍ଟୋରି ଆପଣମାନେ ଜାଣିଲେ ଜାଣିପାରିବେ କି ନାଇଁ, ଏଇ ଶାଢ଼ୀ ଗୁଡ଼ାକର ପ୍ରାଇସ୍ କ'ଣ ପାଇଁ ଏତେ ହାଇ ରହୁଛି ଆଉ ଶାଢ଼ୀର ମହତ୍ତ୍ୱ କ'ଣ, ବୁଣାକାରମାନଙ୍କର ମହତ୍ତ୍ୱ କ'ଣ।
ଅଫକୋର୍ସ ଏଣ୍ଟ୍ରିରୁ ହିଁ ପୁରା ମସ୍ତ ଥିଲା ଆଣ୍ଡ ମୁଭିଟା ପୁରା ସେ ପୁରା ଡିଟେଲଲି ଏକ୍ସପ୍ଲେନ୍ କରିଛନ୍ତି ଯେ ଆଜିକା ଜେନେରେସନ୍ କେତେ ମାନେ ବହୁତ ସାରା ଷ୍ଟ୍ରଗଲ୍ କରୁଛନ୍ତି ତାଙ୍କ ବିଜନେସ୍, ତାଙ୍କ ସକ୍ସେସ୍କୁ ଆଗକୁ ନେବା ପାଇଁ, ଆଣ୍ଡ ଏବେ ଅନଲାଇନ୍ ଗୋଟେ ଜରିଆ ହେଇଯାଇଛି।